ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଗଣଶିକ୍ଷା ବିଭାଗର ପ୍ରୟାସ ପାଲା ମାଧ୍ୟମରେ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କର ବାପା ମା ଅଭିଭାବକ ସଚେତନତା ପାଇଁ ଅଭିନୟ କାର୍ଯ୍ୟକ୍ରମରେ ପାଲା ଗାୟକ ପିଲାମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ, ପୋଷାକ, ମଧ୍ୟାହ୍ନ ଭୋଜନ, ପୁସ୍ତକ ଏବଂ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସୁବିଧା ବାବଦରେ ସଙ୍ଗୀତରେ ପରିବେଷଣ କରିଥିଲେ। ପିଲାମାନଙ୍କୁ ପାଲା ଦଳ ଉତ୍ସାହ ସହିତ ନାଚ କରିଥିଲେ। ଶିକ୍ଷା ସଚେତନତା କାର୍ଯ୍ୟକ୍ରମରେ ସିଆର୍ସିସି ବାବୁଲାଲ ସଚେତନତା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ଉପସ୍ଥିତ ଥିବା ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପାପଡ଼ାହାଣ୍ଡିରୁ ବିନୋଦ ହରିଜନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବିଭାଗର ଏକ ସୁନ୍ଦର କାର୍ଯ୍ୟକ୍ରମ। ଯେଉଁ ଗ୍ରାମାଞ୍ଚଳରେ ଲୋକମାନେ ଅଛନ୍ତି, ତ ଆମେ ଶିକ୍ଷକ ଭାବରେ ବି ସଚେତନତା କରୁଛନ୍ତି, ସିଆର୍ସି ଭାବରେ ବି ସଚେତନତା କରୁଛୁ। ତ ସରକାରର ଗୋଟେ ଭାବନା ହେଇଛି, ତ ଆଞ୍ଚଳିକ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଟିକେ ସଚେତନତା କରିବା ପାଇଁ ବୋଲିକରି ଆମର ପାଲା ଟିମ୍କୁ ପଠା ହେଇଛି। ପାଲା ମାଧ୍ୟମରେ ଆମର ମହାଶୟମାନେ ସୁନ୍ଦର ଭାବରେ ଆମର ଯେଉଁ ଆସୁଛି ପୁସ୍ତକ ବ୍ୟବସ୍ଥା ହେଉ, ପୋଷାକ ବ୍ୟବସ୍ଥା ହେଉ, ପିଲା କେମିତି ଭଲ ପାଠ ପଢ଼ିବେ ଏ ବାବଦରେ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟକୁ ବାପା ମା କେମିତି ନିଭେଇବେ।
ଦଉଛି। ଆରେ ଦିଦି ମାନେ ଅଣ୍ଡା ଦଉଛନ୍ତି। ଯୋଉଦିନ ଦିଦି ମାନେ ଆସୁନାହାନ୍ତି ସେଦିନ ତାଙ୍କ ସାର ଅଣ୍ଡା ଦଉଛନ୍ତି। ପିଲା କହିଲେ।
ନାଇଁ, ଦିଦି ସାର୍ ମାନେ ଦଉନାହାନ୍ତି।
ତାହେଲେ ଅଣ୍ଡା ଦଉଛି କିଏ ସେ?
କୁକୁଡ଼ା ଅଣ୍ଡା ଦଉଛି, ସରକାର ପଠଉଛନ୍ତି, ସାର୍ ଦିଦି ମାନେ ବଣ୍ଟନ
ଆରେ ସେ ଝିଅ ଆମର କହୁଛି ସାରେ ଦିଦି ଅଣ୍ଡା ଦଉଛି।
ତାହେଲେ ଦେଖିବା ଗାଁ ଗହଳି ମାନଙ୍କର ଯୋଉ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ସେମାନେ ସାହାଯ୍ୟ ପାଇପାରୁଛନ୍ତି ନା ନାହିଁ?
ହଁ ଦିଦି।
ବୋଲେ କାଲାକୁ ମିଳଇ କାନା ଯାତର।
ଅନ୍ଧକୁ ମିଳାଇବା।